ମୁଁ ଅମିୟ ସାହୁ, ନିର୍ମାଣ ଶ୍ରମିକ ସଂଘ ଭଦ୍ରକ ଜିଲ୍ଲାର ସାଧାରଣ ସମ୍ପାଦକ।
କ'ଣ କହିବା, ଆଜି ଚାନ୍ଦବାଲି କଳିଙ୍ଗ ପଥ ଆଜି ବିପର୍ଯ୍ୟସ୍ତ, ବର୍ତ୍ତମାନ କ'ଣ କହିବାକୁ ନେଇକି?
ବଡ଼ ଦୁଃଖର ଖବର ଆଜି, ମାନେ ଐତିହାସିକ ବନ୍ଦର ଚାନ୍ଦବାଲି, ଆମେ ବହିରେ ମଧ୍ୟ ପଢ଼ିଥିଲୁ, ଏଇ ବାଟ ଯାଇ ମାନେ ଅଲଗା ପ୍ରଦେଶକୁ ମଧ୍ୟ ଜାହାଜ ଯାତାୟାତ କରୁଥିଲା। ବର୍ତ୍ତମାନ ସିଏ ଏମିତି ବିପର୍ଯ୍ୟସ୍ତ ଆସିକି ପହଞ୍ଚିଛି ଯେ କି ଏଠି ଯେଉଁ ମା ଧାମରାଇ ଅଛନ୍ତି ଏବଂ ବାବା ଆଖଣ୍ଡଳମଣି ଅଛନ୍ତି, ସେଠିକି ମଧ୍ୟ ଏ ଲହଞ୍ଚ ଯାଉଥିଲା। ଏବେ ଏମିତି ଭାବରେ ପୋତି ହେଇଗଲାଣି ଏବଂ ଇଏ ଲହଞ୍ଚ ଯେଉଁ ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଛି, ଆଖଣ୍ଡଳମଣିକି ପାଖକୁ ଯିବା ତ ଠପ୍ ହେଇଗଲାଣି। ଏ ଧାମରାଇ ପାଖକୁ ଯେଉଁ ଗୋଟେ ଦୁଇଟା ଲଞ୍ଚ ଯାଉଛି, ସେ ଭଙ୍ଗା ଦଦରା ଲହଞ୍ଚ, ସେଥିରେ ଲୋକମାନେ ବସି ଯିବା ପାଇଁ ଭୟ କଲେଣି। କିନ୍ତୁ ଯେଉଁ କଥା ଅଛି, ଏ ଯେଉଁ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଏ ଯେଉଁ ବିପର୍ଯ୍ୟୟ ହେଇ ପଡ଼ିଛି ଏ ଲହଞ୍ଚ ଏବଂ ଏ ଯେଉଁ ବନ୍ଦର ନଗରୀ, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଅନୁରୋଧ କରିବୁ। ଏବଂ ଏ ଯେଉଁ ଯାତାୟାତ ହେଉଥିଲା ଏଇ ବୈତରଣୀ ନଦୀରେ, ଚାନ୍ଦବାଲି ଦେଇ ଧାମରା ପାଖରୁ ଆରମ୍ଭ କରିକି ଆରଡ଼ି ପର୍ଯ୍ୟନ୍ତ ସିଏ ଯାତାୟାତ ହେଉ। ଏବଂ ଆଶ୍ଚର୍ଯ୍ୟ କଥା, ଏଇ ବାଟ ଦେଇ କଲିକତା ଯାଉଥିଲେ ଏଇ ଯେଉଁ ବେପାର ବାଣିଜ୍ୟ କରିବା ପାଇଁ, ଏଇ ଯେଉଁ ଏସବୁ ବନ୍ଦ ହେଇଗଲାଣି। ଏଥିପ୍ରତି ସରକାର ନଜର ଦେଲେ ଏ ଚାନ୍ଦବାଲିବାସୀ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ।
ଐତିହାସିକ କଳିଙ୍ଗ ପ୍ରବେଶ ପଥ ବିପର୍ଯ୍ୟସ୍ତ, ହୃତ ଗୌରବ ଫେରିବ କେବେ? ଦୀର୍ଘ ଶତାବ୍ଦୀ ଧରି କଳିଙ୍ଗ ପ୍ରବେଶ ପଥ ଓଡ଼ିଶାର ଏକମାତ୍ର ନଦୀ ବନ୍ଦର ବୈତରଣୀ ଉପକୂଳରେ ଅନୁଷ୍ଠିତ ଥିଲା। ବିଶ୍ୱ ବିସ୍ମୟ ଭିତରକନିକା ପ୍ରବେଶ ଦ୍ୱାର ଭାବରେ ମଧ୍ୟ ପରିଚିତ ଥିଲା। ନିକଟ ଦେଶ ସ୍ୱାଧୀନ ହେବା ପରେ କଳିଙ୍ଗ ପ୍ରବେଶ ପଥ ବିପର୍ଯ୍ୟସ୍ତ ହେବାରେ ଲାଗିଲା। ଆଉ 1962 ପର୍ଯ୍ୟନ୍ତ ନଦୀ ବନ୍ଦର କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ବନ୍ଦ ହେଇଗଲା। ଏକଦା ଏହି ଜଳପଥ ଦେଇ ଉତ୍କଳ ଗୌରବ ମଧୁସୂଦନ ଦାସ କଲିକତାକୁ ଯାତ୍ରା କରିଥିଲେ ଏବଂ କଲିକତାରୁ ଜଳପଥ ଦେଇ ମା ଶାରଦା ଦେବୀ ଚାନ୍ଦବାଲିକି ଆସିଥିଲେ, ମା ଦକ୍ଷିଣେଶ୍ୱର କାଳୀଙ୍କୁ ଦର୍ଶନ କରି ଯାଇଥିଲେ। କିନ୍ତୁ ଦୀର୍ଘ ଶତାବ୍ଦୀ ପରେ କଳିଙ୍ଗ ପ୍ରବେଶ ପଥ ଶ୍ରୀହୀନ ହେବାକୁ ଲାଗିଲା ଏବଂ କଳିଙ୍ଗ ପ୍ରବେଶ ପଥ ବନ୍ଦର ଯିବା ପରେ ଏଠି ଅନ୍ତର୍ଦେଶୀୟ ଜଳପଥ ପରିବହନ ସଂସ୍ଥା କାର୍ଯ୍ୟକାରୀ କଲା। ମଟର ଲଞ୍ଚ ଧୀରେ ଧୀରେ ସିଏ ବି ହ୍ରାସ ପାଇବାରେ ଲାଗିଲା, ଭାଙ୍ଗି ରୁଜି ଗଲା ମଟର ଲଞ୍ଚ। ଏବେ ଗୋଟେ ଦୁଇଟା ମରାମତି ନ ହେଇକି ଭଙ୍ଗା ଦଦରା ଲଞ୍ଚ କେବଳ ଧାମରାକୁ ଚାଲୁଛି। ଦିନ ଥିଲା ଚାନ୍ଦବାଲିରୁ ଯାଉଥିଲେ ଶୈବପୀଠ ଆରଡ଼ି, ଶକ୍ତିପୀଠ ଧାମରାଇ, ତାଳଚୁଆ, ସାତଭାୟା, ରାଜନଗର ପର୍ଯ୍ୟନ୍ତ ମଧ୍ୟ ଲଞ୍ଚ ସେବା ଚାଲିଥିଲା। ଦେଶ ସ୍ୱାଧୀନତା ହେବା ପରେ ଯେତେବେଳେ ସ୍ଥଳପଥକୁ ଗୁରୁତ୍ୱ ଦିଆଗଲା, ଜଳପଥର ଚାହିଦା କମିଲା ଏବଂ ଧୀରେ ଧୀରେ ସେମାନେ କର୍ମଚାରୀ କାର୍ଯ୍ୟ କରୁଥିଲେ, ଚାକିରି ଅବସର ନେଲେ, ଆଉ ନିଯୁକ୍ତି ହେଲା ନାହିଁ। ଫଳରେ ଆଜି ଐତିହାସିକ କଳିଙ୍ଗ ପ୍ରବେଶ ପଥ ବିପର୍ଯ୍ୟସ୍ତ ଦ୍ୱାର ଦେଶରେ, ତା ହୃତ ଗୌରବ କେବେ ଫେରିବ କେବେ ବୋଲି ଆମେ ରାଜ୍ୟ ସରକାର ନିକଟରେ ନିବେଦନ କରୁଛୁ। ସଂସ୍କୃତି ପ୍ରିୟ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବା ପାଇଁ ନିବେଦନ କରିବା ସଙ୍ଗେ ସଙ୍ଗେ ନିକଟ ଅତୀତରେ ବାଣିଜ୍ୟ ବିଭାଗ ସଚିବ ଏବଂ କେନ୍ଦ୍ର ସରକାରଙ୍କ ବନ୍ଦର ଜାହାଜ ଚଳାଚଳ ଜଳପଥ ନିର୍ଦ୍ଦେଶକ ଆସିଥିଲେ, ତାଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ମାସାଧିକ କାଳ ଅତିବାହିତ ହେଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆଜି ବି ବାଣିଜ୍ୟ ବଶତେ ଲକ୍ଷ୍ମୀ ଯିଏ ସୃଷ୍ଟି କରିଥିଲା କଳିଙ୍ଗ ପ୍ରବେଶ ପଥ ଆଜି ବିପର୍ଯ୍ୟସ୍ତ। ହୃତଗୌରବ ଫେରିବ କେବେ? ଆମେ ରାଜ୍ୟ ସରକାର ନିବେଦନ କରୁଛୁ, ଏ ଦିଗରେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପାଣି, ବରିଷ୍ଠ ନାଗରିକ ସଂଘର ସଂଯୋଜକ, ଚାନ୍ଦବାଲି ଶାଖାର।
କ'ଣ କହିବେ, ଆଜି ଚାନ୍ଦବାଲି ଆଜି ବର୍ତ୍ତମାନ ଅବ୍ୟବସ୍ଥାରେ ପଡ଼ିଛି ବର୍ତ୍ତମାନ କଳିଙ୍ଗ ପଥ, କ'ଣ କହିବେ ଆକୁ ନେଇକି?
କୁହନ୍ତୁ, ବର୍ତ୍ତମାନ ଚାନ୍ଦବାଲି ଥିଲା ପୁରାତନ ବନ୍ଦରୀ ନଗର। ଏଠୁ ଜାହାଜ, କଲିକତାରୁ ଜାହାଜ ଆସୁଥିଲା ଏବଂ ଏଠିକା ସ୍ଥାନୀୟ ବ୍ୟବସାୟୀମାନେ କଲିକତା ଯାଇ ନୌବାଣିଜ୍ୟ କରୁଥିଲେ। ବହୁତ ୟାର ନାଁ ଥିଲା। ଚାନ୍ଦବାଲି ଗୋଟିଏ ପ୍ରାଚୀନ ବନ୍ଦରର ସୁନାମ ନେଇଛି ଓଡ଼ିଶା ଭିତରେ, କିନ୍ତୁ ଆଜି ତାହା ବିପର୍ଯ୍ୟସ୍ତ ହେଇଛି। ଏଠି କୌଣସି ପ୍ରକାର ଜାହାଜ ତ ଆସିବା ଦୂରେ କଥା, ସାଧାରଣ ଯେଉଁ ସରକାରୀ ଲଞ୍ଚ ସବୁ ଅଚଳ ହେଇକି ପଡ଼ିଛି। ଯେଉଁଟାକି ଆମର ନିକଟରେ ମା ଧାମରେଇ, ଏପଟରେ ବାବା ଆଖଣ୍ଡଳମଣି, ବିଭିନ୍ନ ଦେବାଦେବୀ ପୀଠ, ପ୍ରସିଦ୍ଧ ପୀଠକୁ ମଧ୍ୟ କୌଣସି ସରକାରୀ ଲଞ୍ଚ ଯାତାୟାତ କରିପାରୁନାହିଁ। ସରକାର ଦୃଷ୍ଟି ଦେବା ଦରକାର, ଯେଉଁ ସରକାରୀ ଲଞ୍ଚ ଅଛି ଯାତ୍ରାର ସୁବିଧା ପାଇଁ, ସେଗୁଡ଼ା ଅଚଳ ହେଇ ପଡ଼ିଛି। ତେଣୁ ଆମେ ସରକାରଙ୍କୁ ଦୃଷ୍ଟିଗୋଚର କରୁଛୁ, ଏଗୁଡ଼ାକୁ ସଚଳ କରାଯାଉ ଏବଂ ବିଭିନ୍ନ ଦେବାଦେବୀ ପୀଠକୁ ଗମନାଗମନର ସୁବିଧା କରାଯାଉ। କିନ୍ତୁ ପ୍ରାଚୀନ ବନ୍ଦରର ଯେଉଁ କୀର୍ତ୍ତି ଯାହା ଆଜି ଗୌରବାନ୍ୱିତ କରୁଥିଲା ଚାନ୍ଦବାଲିବାସୀଙ୍କୁ, ଆଜି ବଡ଼ ଦୁଃଖ ଓ ପରିତାପର ବିଷୟ, ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏବଂ ଆମେ ଆଶା କରୁଛୁ ଚାନ୍ଦବାଲିବାସୀ ସରକାର ସହୃଦୟତା ସହିତ ଏକୁ ବିଚାରକୁ ନେବେ ଏବଂ ୟାର ପୂର୍ବ କୀର୍ତ୍ତି ଫେରାଇ ଆଣିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ।